ଯାହା ଘରେ ଅଇଁଠା ତଣ୍ଡୁଳ, ତା ଘରେ ନଥାଏ ସର୍ବଦା କାଳ। ଯେହୁ ଲୁଚାଇ କହେ ଗୁରୁଜନ, ଯାର ହାଣ୍ଡିରେ ପଡ଼ିଥାଇ ମଲିନ। ଯାର ଏକାବରେ ଦିନ ନ ସରଇ, ତାହାକୁ ଦେଖି ମୁଁ ଭୟ କରଇ। ତିରଣ ଛେଦଇ ଯେ ବଣ ଜନ, ତାହାକୁ ସୁସ୍ଥେ ମୁଁ ନିଅଇ ଦିନ। ଯେଉଁ ଲକ୍ଷ୍ୟ ଘେନି ଭୂମିକି ଲେଖି, ତାହାକୁ ମୁଁ ସର୍ବଦା କରଇ ଦୁଃଖୀ। ଆର୍ ଗୋଡ଼ ନ ଧୋଇ ଯେ ହାଣ୍ଡି ଛୁଅଇ, ଅନ୍ନ ଶାସ୍ତିରେ ସେ ମରଇ। ତିରି ସତୀ ଥିଲେ ସେ ଘରେ ବାସ, ସ୍ତ୍ରୀ ଉଦରେ ତା ସପତି ପୁରୁଷ। ଯେ ଦାତା ସ୍ତ୍ରୀ ହୁଅଇ ଦୁଚାରି, ତା ଘରେ ନଥାଏ ଶୁଣ ମୁରାରେ। ଲକ୍ଷେ ଧନ ଥିଲେ ତାହାର ଘରେ, ସବୁ ମୁହରଇ ନାନା ପ୍ରକାରେ। ଯେଉଁ ସ୍ତ୍ରୀ ମନ ଛନ୍ନ ଛନ୍ନ, ସେ ଦୁଃଖ ପାବଇ ସର୍ବଦା ଦିନ। ସ୍ତ୍ରୀ ହୋଇ ନିରନ୍ତରେ ହସଇ, ମୁଁ ତା ମନ୍ଦିରରେ କ୍ଷଣ ନ ବସଇ। ଦନ୍ତଳପ କରି ଯେଉଁ ଘଷି, ତା ଘରରୁ ମୁଁ ଯାଇ ଟୁରଚେ। ମଇଲା ପିନ୍ଧି ଯେ ଅଇଁଠା ଖାଇ, ତା ଘର ଛାଡ଼ି ମୁଁ ବେଗେ ପଲାଏ। ଦେହେ ମଇଲା ଥାଇ ମୁଣ୍ଡେ ଉଙ୍କୁଣି, ତା ଘରେ ନଥାଏ ଶୁଣ ଚକ୍ରପାଣି। ତ୍ରିସନ୍ଧାନ କାଲେ ଯେଉଁ ଯାଏ ନିଦ, ତା ଘରେ ନଥାଏ ଶୁଣ ଗୋବିନ୍ଦ। ପରଧନକୁ ଯାହାର ସରଦା, ସର୍ବଦା କାଳେ ହୁଏ ଦୁଃଖ ବାଧା। ଭାତ ଗଣ୍ଡା ଯେଉଁ ଦିଅନ୍ତି ନାରୀ, ବଡ଼ ଗୁଣ୍ଡାରେ ତୁଣ୍ଡରେ ଭରି ମେଞ୍ଚା କରୁଥାଇ ଘେନିନ ହାତ, ଛାଇ ନ ପାରଇ ପକାଏ ଭାତ। ଏତେ ଲକ୍ଷଣ ଯାହାଠାରେ ଥାଇ, କୁବେର ହେଲେ ତା ପାଖ ଛାଡ଼ଏ। କେଶ ପାଣି ଯାର ଦେହରେ ପଡ଼ି, ସ୍ନାନ କଲେ ହତ ହୁଏ ଶ୍ରୀ। ଉଆଁସ ସଂକ୍ରାନ୍ତି ଗୁରୁବାର, ନିରାମିଷ ଯେ ଭୁଞ୍ଜନ୍ତି ନର। ସ୍ତ୍ରୀ ପ୍ରସଙ୍ଗ ହୁଏ ଯେଉଁ ଦିନ, ସ୍ନାନ ନ କଲେ ଆସ ହୁଏ କ୍ଷଣ। ତୁଳା ଯେ ଘେନଇ ଏ ତିନି ଦିନ, ମୁହିଁ ସେ ପ୍ରାଣୀ କି କରଇ ହୀନ। ଗୁରୁବାରେ ଯେହୁ ଗୁଡ଼ ପିଟାଇ, ଠିଆ ହୋଇଥାଇ ଗୋଡ଼ ହଲାଇ, ଚାଟୁଆ ଲଗାଇ ଦେହରେ ଆଣି, ଏତେ ଲକ୍ଷଣ ନା ଶୁଣନ୍ତି ପ୍ରାଣୀ। ଚାଟୁଆ ପଡ଼ଇ ଯାହା ଘରରେ, ନିଶ୍ଚୟ ତା ଘରୁ ଲକ୍ଷ୍ମୀ ଯାଏ ଛାଡ଼ି। ମନ୍ତ କରି ପ୍ରାଣୀ ନ ଘେନଇ ଯେହୁ, ନିଶ୍ଚୟ ପାପ ଯେ କରଇ ସେହୁ। ଶୁଣି ହସିଲେ ପ୍ରଭୁ ଜଗନ୍ନାଥ, ଲକ୍ଷ୍ମୀ କାହିଁ ଅଛନ୍ତି କହନ୍ତି ସତୀ ଲକ୍ଷ୍ମୀ, ବୋଲନ୍ତି ଶୁଣି ଶ୍ରୀପତି। ଯତି ସତୀ ଯହିଁ ସ୍ଥିତି, ଯାହା ଘରେ ଝୁଣ୍ଟି ଅଳପଣା, ତା ଘରେ ମୁଁ ସର୍ବଦା ଠଣା। ଯେ ବଣ ପ୍ରାଣୀ କହୁଥାଇ ସତ, ତହିଁ ମୁଁ ବିଜେ କରେ ଅଚ୍ୟୁତ। ଶ୍ଵେତ ଗଛ ଶ୍ରୀବକ୍ର ଚିହ୍ନ, ମୋହର ସ୍ତୁତି ଏ ପଲଙ୍ଗେ ଜାଣ। ରାଜା ମନ୍ଦିରରେ ଶଙ୍ଖ ଶବଦରେ, ନିରନ୍ତରେ ଥାଇ ରାଜା କାନ୍ଦରେ। ଯେଉଁ ସ୍ତ୍ରୀ ପାଦ ନ ବାଜଇ, ମୁଇଁ ନିଶ୍ଚୟ ତାହାର ତହିଁ। ଯେଉଁ ସ୍ତ୍ରୀ ଶୁଚିବନ୍ତ ଶରୀର, ତାହା କାନ୍ଦରେ ଥାଇ ନିରନ୍ତର। ହିଂସା ଅହଙ୍କାର ଯାହାଠାରେ ନାହିଁ, ସର୍ବଦା ତାହାର କାନ୍ଦରେ ବିଜୟୀ ନୀତି। ଶୁଙ୍କିଲା ପୁଷ୍ପେ ଯେ ମୁଣ୍ଡେ ଘେନଇ, ନିଶ୍ଚୟ ତାର ଆସ୍ୟକ୍ଷଣ ହୋଇ। ଆବ୍ରତପୁରେ ଯେ ଘର ତାହାର, ଭାରିଜା ନାମ ପଦ୍ମାବତୀ ତାର। ମୋର ଚିତ୍ତ ଦେଇ କରେ ଭକତି, ମୋହଠାରେ ତାର ବଡ଼ ପୀରତି। ସର୍ବଦା ତାହାର ଘରେ ମୁଁ ଥାଇ, ଅନେକ ଧନ ତା ଘରେ ପୁରାଇ। ଛେଳି ମହିଷୀ ଗୋରୁ ମେଣ୍ଢା ମାନ, ନାନ ଚାଉଳ ମୂଲ୍ୟ ରତନ, ବିରି ମୁଗ ଗୁଡ଼ କେକୁରା ଲେଖା, ତମ୍ବା ଲୁହା କଂସା ଅଛି ଅଲେଖା। ପୁତ୍ର ସମ୍ପତ୍ତି ଧନ ଦ୍ରବ୍ୟ ଯେତେ, କାହାରି ଘରେ ଆଉ ନାହିଁ ତେତେ। ଏମନ୍ତେ ତହୁଁ କେତେ ଦିନ ଗଲା, ଲକ୍ଷ୍ମୀ ନାରାୟଣ ବ୍ରତ ପଡ଼ିଲା। ମକର ଶୁକ୍ଳ ଦଶମୀ ତିଥି, ସେଦିନ ସୁଦଶା ବ୍ରତ ପଡ଼ିଛି। ରାତ୍ର ପଳତାଉ ପଦ୍ମାବତୀ, ପ୍ରଭାତୁ ସ୍ନାନ କଲା ଝଟତି। ଘର ଦ୍ୱାର ବହନେ ଲିପିଲା, ବହନେ ଝୁଣ୍ଟି ଅଳପଣା ଦେଲା। ଶୁକଳ ବସ୍ତ୍ରକ ପିନ୍ଧି ଉପହାର, ଆହେ ଅଳଙ୍କାର ଶରୀର ତାର। ମଣ୍ଡଳ ଗୋଟିଏ ଭିଆଣ କଲା, ପୁଷ୍ପ ଷଷ୍ଠୀ କମଣ୍ଡଳ ତାପିଲା, କୁବେର ଶ୍ରୀ ମୁଣ୍ଡକୁ ଦିଅଇ। ଅନେକ ସମ୍ପତ୍ତି ମୁହିମେ ଦେଲେ ସିନା ଦାତା ଦିଅଇ, ମୁହି ନ ଦେଲେ କି ବୃତୁଳ ପାଇ। ଦେବତକୁ ଗୋଟିଏ ଗନ୍ଧର୍ବ ଲେଖା, ଦେବାକୁ କାହାରି ନାହିଁ କି ବାଞ୍ଛା। ଲକ୍ଷ୍ମୀଧର ବୋଲି ଏକ ସାଧବ, ତାହାର କଥା ଯେ ଶୁଣ ମାଧବ। ବହୁତ ବେଳେ ସେ କରେ ସ୍ନାନ, ନାତିକାରେ ସେହୁ କରେ ଭୋଜନ। ପିନ୍ଧିଲା ଲୁଗା ଅପର୍ଣ୍ଣ ହୋଇ, ପାଲଟିଲା ଲୁଗା କେବେ ନ ଛୁଇଁ। ଏତେ ଲକ୍ଷଣ ଯାହାଠାରେ ଥାଇ, ସର୍ବଦା ତାହାର ଘରେ ମୁତାଇ। ଉପରେ ଚନ୍ଦ ଗୋବିନ୍ଦ ଚାନ୍ଦୁଆ, ମାନଙ୍କରେ ଗୁଡ଼ାଇଲା ନୂଆ। ମୁକୁତାଟି ଟଣା ଖଟର ଦୋଲି, ହସ୍ତି ଦନ୍ତ କରେ ଚିତ୍ର ତୋଲେ। ନାନା ରତନେ ମଣ୍ଡିଳା ମଣ୍ଡଳ, ସୁଗନ୍ଧ ଷଷ୍ଠୀକ ମାଳବ କୁଳ। ଗନ୍ଧ ଚନ୍ଦନ କର୍ପୂର କସ୍ତୁରୀ, ନାନା ବର୍ଣ୍ଣରେ ମତେ ପୂଜା କରି। କୁଙ୍କୁମ କସ୍ତୁରୀ ଅଙ୍ଗରେ ଲେପି, ନାନା ନୈବେଦ୍ୟ ଛାମୁରେ ତାପି। ଦଧି ଦୁଗ୍ଧ ଛେନା ଲବଣ ସର, ଅଧା କୋଟି ନାନା ପ୍ରକାର। ତାଲ ନଡ଼ିଆ ଆମ୍ବ ପଣସ, ଏମାନେ ବାଡ଼ି ହୋଇଲେ ହରସ। ସମସ୍ତ ଆଣି ଛାମୁରେ ଥୋଇଲେ, ନୈବେଦ୍ୟ ଦେଇ ନମସ୍କାର କଲେ। ପୂଜା ସାରି ବହୁ କଥା କହୁଅଛି ପଦ୍ମାବତୀ ନାରୀ। ବ୍ରତକାରୀ ମାନେ ଶୁଣନ୍ତି ବସି, ମୁହିଁ ତହିଁ ଅଛି ଶୁଣ ଶୁଭ୍ର ଋଷି। ବେଳ ହୋଇଅଛି ଦୁଇ ପହର, ମୁକେଣ ବିକଳ ଗିରସ୍ତ ତାର। ସାହୁ ପଣେ ସାଧୁ ଯାଇ ନଥିଲା, ଘାତକ ଗୋଟାଏ ଧରି ଆଣିଲା। ଦେଖିଲା ସାଧବ ବ୍ରତ ମଣ୍ଡଳ, ମୁଖ ପାଇଁ ନହେଲା କୋପାନଳ। ଆଲୋ ପଦ୍ମାବତୀ ହୋଇଲୁ ବାଇ, ଯେ ବହୁ ରୂପ ତ ଦେଖିଲି ମୁହିଁ। ଲକ୍ଷଣ ଗୋଟାଏ ଭିଆଇ ଅଛୁ, ଏତେ ବେଳେ ଯାଏ କଥା କହୁଛୁ। ଲୋକମାନଙ୍କୁ ମେଲି କରୁ ଆଖି, ସାଧୁ ବାରିୟାକୁ ଗାଲି ଦେଉଛୁ। ଭାତ ନ ରାନ୍ଧିଲୁ ବସିଛୁ ଏତ। ଏତେ ବୋଲି ସାଧୁ ମାଇଲା ଲାତ, ବ୍ରତ ମଣ୍ଡଳ ଭାଙ୍ଗି ପକାଇଲା। ଘର ଭିତରେ ଯାଇ ପଶିଲା। ଭାରିଜା ବୋଇଲେ କି କର୍ମ କଲ, ମହାଲକ୍ଷ୍ମୀଙ୍କର ବ୍ରତ ଭାଙ୍ଗିଲ। ଯାହା ପରସାରେ ସମ୍ପଦ ଶିରୀ, ନ ଜାଣି ଦୋଷ କଲ ବିଚାରି। ସାଧୁ ବୋଇଲା କି ବ୍ରତ ଆଚାର, କେବଣ ପଦାର୍ଥ ନାହିଁ ମୋ ଘର। ଯେବଣ ଦିନାର ଧନ ନଥାଇ, ସେ ସିନା ଲକ୍ଷ୍ମୀ କି ପୂଜା କରଇ। ସାଧୁ ବଚନ ଶୁଣି ପଦ୍ମାବତୀ ପାଦେ ପଡ଼ି ଶୋଇଲା କ୍ଷିତି। ତାହା ଘର ଛାଡ଼ି ଅଇନି ମୁହିଁ, ଶୁଣି ମା ଠାକୁର ପ୍ରଭୁ ଗୋସାଇଁ। ହତଶିରୀ ହୋଇ ସାଧୁ ବସିଛି, ଜ୍ଞାନ ଗୋଚର ନାହିଁ ତାର କିଛି। ଚରି ଗଲା ଗାଈ ଚୋର ଯେ ନେଲା, ଧାନ ମଳାଇ ପମ୍ପା ଖାଇଲା। ପୋତିଲା ଧନ ବାସିକି ହରିଲା, ଯେତେ ଧନ ଥିଲା ରାଜା ଦଣ୍ଡିଲା। ଘାତକ ମାନେ ଧନ ବଳ କଲେ, ଆମ୍ଭର ଲାଗି ଦୁବଇଲେ। ଆଉ ବୋହୂମାନେ ବାପ ଘରକୁ ଗଲେ, ଅନ୍ନ ଶାସ୍ତିରେ ରହି ନ ପାରିଲେ। ଏମନ୍ତେ ପୁଣି କେତେ କାଳ ଗଲା, ଭାରିଜାଙ୍କୁ ଚାହିଁ ସାଧୁ ବୋଇଲା, ଏହି ନଗ୍ରେ କେତେ ଧନ ଅର୍ଜିଲି, ଏହି ନଗ୍ରେ ଏବେ ଭିକ୍ଷା ମାଗିଲି। ଏତେ ବେଳେ ଯିବା ଚାଲ ପଲାଇ। ଏତେ ବୋଲି ସାଧୁ ବାହାର ହୋଇ, ପୁଅ ଭାରିଜା ବାହାର ହୋଇଲେ। ସାନ ଦୁଇ ପୁଅ ସଙ୍ଗତେ ଗଲେ। ଚାରି ଚାରି ପ୍ରାଣୀ ନଗ୍ରେ ପଶନ୍ତି, ଘରେ ଘରେ ପଶି ଭିକ୍ଷା ମାଗନ୍ତି। ବେଲ ଅସ୍ତ ଯାଏ ଭିକ୍ଷା ମାଗିଲେ, ମାଣେ ମୁଠାଏ କାହିଁ ନ ପାଇଲେ। ସବୁ ସ୍ତ୍ରୀ ମାନେ ମେଲ ହୋଇଲେ, ବାଇ ବୋଲି ତାକୁ ଘଉଡ଼ି ଦେଲେ। ସେ ଚାରି ପ୍ରାଣୀ କି ନେଇ, ସେ ଚାରି ପ୍ରାଣୀ କି ବୋହି ମାଇଲେ। ରାଜା ଘୋଡ଼ା ସାଲେ ରଖିଲେ, ଘୋଡ଼ାଏ ଫୋପାଡ଼ିଲେ, ଘୋଡ଼ାଏ କାଠାରେ ଶୋଇଲେ। ଭୁକେଣ ପୁଅ ଗୋଟାଏ କାନ୍ଦିଲା, ତାହା ଦେଖି ସାଧୁ ରହି ନ ପାରିଲା। ରାତ ଦେ ସାଧୁ ପଳାଇ ଯାଏ, ସମୁଦ୍ର ତୀରେ ନଗ୍ରେ ଦେଖ ତହିଁ ଭିକ୍ଷା ମାଗି ନିଅଇ ଦିନ। ପୁଅ ଭାରିଆ ଛାଡ଼ି ସାଧୁ ଯେନ। ଏମନ୍ତ ସେଦିନ ରାତ୍ର ପାଇଲା, ନିଦୁ ପଦ୍ମାବତୀ ଉଠି ବସିଲା। ଗିରସ୍ତ କୁଣ ଦେଖି କାନ୍ଦେ ସୁନ୍ଦରୀ, ପୁଅ ଦୁଇ ଗୋଟେ କାନ୍ଦେ ତାହାରି। କାନ୍ଦିବା ଶୁଣି ବୋଲେ ମହାଦେଇ, ମୃଦୁ ଶୁଣି ପେଶିରୁ ଆଇଲା ଯାଇ। ଜାତି ଗୋତ୍ର ପୂଜି ଗୋଚର କଲା, ରାନ୍ଧଣା ସଞ୍ଚାଏ ଗୋଟାଏ ଦେଲା।
ରାନ୍ଧି ଭୁଞ୍ଜି ପଦ୍ମାବତୀ ସନ୍ତୋଷ। ଏମନ୍ତ କଲା 15 ବରଷ। ପ୍ରଭୁ ଭାର୍ଯ୍ୟା ଠାବେ ଠାବେ କଲି, ଅନେକ ଅବସ୍ଥା ତାକୁ ଦେଲି। ସବୁ ତ ଯେ ସାଧବ ଥିଲା, ମହାଲକ୍ଷ୍ମୀ ବୋଲି ମୋତେ ଭଜିଲା। ଏଣେ ପଦ୍ମାବତୀ ମୋତେ ଭୟଇ, ନିରନ୍ତରେ ଚିତ୍ତ ମୋହଠାରେ ଦେଇ। ଅନେକ ଯେଉଁ କଲା, ମହାଲକ୍ଷ୍ମୀଙ୍କର ଦୟା ବସିଲା।
ଆଶିଷ, ଆଶିଷ, ଆଉ ଟିକେ ରହ, ଆଉ ଟିକେ ରଖ, ଟିକେ ରଖ।
କେତେ ଦିନ ବୋଲେ ମହାଦେଇ ସୁମାଇ ସେଙ୍କୁ କରାଇ, ମୋର ବଚନ ଶୁଣ ନରନାଥ, ଲକ୍ଷ୍ମୀବନ୍ତ ବୋଲି ସାଧବ ସୋତ। ପୁଅ ଦୁଇ ଗୋଟି ଭାରିଆ ଘେନି, ଆମ୍ଭ ଘରେ ଅଛି ତାଙ୍କ ଗାମିନୀ। ଗିରସ୍ତକୁ ତାର ଖୋଜି ଆଣିବା, ପର ଉପକାରେ ପତା କରିବା। ରାଣୀ ବଚନ ଶୁଣି ନରନାଥ ଚାରି ଦିଗକୁ ବର୍ଗିଲେ ଦୂତ। ଦୂତ ମାନେ ଚାରିଦିଗକୁ ଯାଆନ୍ତି, ଲକ୍ଷ୍ମୀଧର ବୋଲି ପଚାରୁଥାନ୍ତି। ଖୋଜି ଖୋଜି ଯାଇ ଭେଟ ପାଇଲେ, ପଲଙ୍କେ ବସାଇ ଘେନି ଅଇଲେ। ରାଇଙ୍କ ଛାମୁରେ ତୋଳିନ ଦେଲେ, ଦେଖି ତା ରାୟ ହରଷ ହୋଇଲେ। ଉଆଁସ ଗୋଟାଏ ତୋଳିନ ଦେଲେ, ବେହେରା ମତର ନାମ ଦେଲେ। ତହିତ ସାଧୁ ରହି ନ ପାରିଲା, ଆପଣା ପୁଣି ଅଇଲା। ଅନେକ ପଦାର୍ଥ ହାତକୁ ଆଣି ଗ୍ରାମ ପଦଞ୍ଚାରେ ପ୍ରାଣୀ ଆପଣା ଦେହରେ ଘର ନ ଦେଲା। ଆଦିବୁତି ହୋଇ କର ହୋଇଲା। ତହିଁ ଯାଇ ସାଧୁ ସୁଖ ରହି ଚରିଗଲା ଗାଈ ଗୋରୁ ମାନା ସଇ। ବାସିକ ଧନ ହରିଥିଲା, ଖୋଜିଣ ସାଧୁ ସମତ ପାଇଲା। ଘାତକ ମାନେ ଯାଚି ଧନ ଦେଲେ, ବାପ ଘରୁ ବୋହୂମାନେ ଆସିଲେ। ପୂର୍ବେ ଯେଉଁ ଧନ ହୋଇନଥିଲା, ତହୁଁ ଶତଗୁଣ ଧନ ହୋଇଲା। ଶୁଣି ମାସି ହରି ମୋହର ମହିମା, ମୋହର ମନଟି ନ ଜାଣନ୍ତି ବ୍ରହ୍ମା। ଶୁଣ ମହାପ୍ରଭୁ ମୋର ବଚନ, ଏ ବ୍ରତ କରଇ ଯେ ବଣଜନ। ସର୍ବଦା ତାହାର ଘରେ ମୁଁ ଥାଏ, ଜାତି ଅଜାତିରେ ବାରଣ ନାହିଁ। ଶୁଣିନ ପ୍ରଭୁ ହରଷ ହୋଇଲେ, ଲକ୍ଷ୍ମୀ ଯାଇ କୋଳରେ ବସାଇଲେ।
ତମର ଦାଦାକେ କହିଦବ, ଦାଦାକେ, ତମର ଦାଦାକେ କହିଦବ।
ଲକ୍ଷ୍ମୀ ବୋଲନ୍ତି ଶୁଣିମା ଠାକୁର, ଯାହା ଶୁଣଇ ଏକ ମନର ଧନ ଜନ ତାର ବହୁତ ହୋଏ।
ବାବା ଫୋନ କର, ନହେଲେ
ବୋଲେ ବୈକୁଣ୍ଠପୁରକୁ ଯାଇ ଲକ୍ଷ୍ମୀ ଜଗନ୍ନାଥ କର ଧଇଲେ, ବଡ଼ ଦେଉଳକୁ ବିଜେ କଲେ।
ଫୋନ କର।
ଲକ୍ଷ୍ମୀ ଜଗନ୍ନାଥ ଚରଣେ ଆସ, ଭାବେ ମଣିଲେ ବଳରାମ ଦାସ। ଆନନ୍ଦିତ ରୀତି ହରି ବୋଲ, ସୁଧ ଜଗତ ବୋଲ। ଜୟ ଲକ୍ଷ୍ମୀ ନାମେ, ଜୟ ଲକ୍ଷ୍ମୀ ନାମେ ବିଧି ବିଧାନରେ। ଇତି ଶ୍ରୀ ନମସ୍କାର ସମାପ୍ତ।